ବହୁଜନ କ୍ରାନ୍ତିକାରୀ ମୋର୍ଚ୍ଚା ତରଫରୁ ମତଦାନ ପ୍ରସଙ୍ଗକୁ ନେଇ ଦେଖାଦେଇଛି ଆନ୍ଦୋଳନ। ସୂଚନା ଅନୁଯାୟୀ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଇଭିଏମ୍ ଓ ଭିଭିପାଟ୍ରେ ଭୋଟ ଗଣତି ହେବା କଥା, କିନ୍ତୁ ତାହା ନ କରି କେବଳ ଇଭିଏମ୍ରେ ହିଁ ଗଣତି କରାଯାଉଛି। ତେବେ ଏହାକୁ ନେଇ ବହୁଜନ କ୍ରାନ୍ତିକାରୀ ମୋର୍ଚ୍ଚା ତରଫରୁ ଗତ ଜୁନ୍ 26 ତାରିଖରୁ କାଶ୍ମୀରଠାରୁ ବାହାରି କନ୍ୟାକୁମାରୀ ଯାଏଁ ଏକ ପଦଯାତ୍ରାର ଆୟୋଜନ କରାଯାଇଛି।
କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବହୁଜନ କ୍ରାନ୍ତି ମୋର୍ଚ୍ଚା ଏକ ରାଷ୍ଟ୍ରୀୟ ସ୍ତରର ସଂଗଠନ, ଯିଏ କି ଆମେ ଭାରତର ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ମହାପୁରୁଷମାନଙ୍କର ଆନ୍ଦୋଳନ ଦ୍ୱାରା ଯେଉଁ ଭୋଟ ଦେବାର ଅଧିକାରଟାକୁ ଆମେ ପାଇଥିଲୁ, ତାକୁ ଶାସକ ଦଳ ଷଡ଼ଯନ୍ତ୍ରମୂଳକ ଭାବରେ ହଡ଼ପ କରିବାର ବ୍ୟବସ୍ଥା ନିର୍ମାଣ କରିଛନ୍ତି। ଏବଂ ବିଶ୍ୱରେ ଯେତେବେଳେ ଇଭିଏମ୍ର ବ୍ୟବସ୍ଥା ନାହିଁ, ସେଠି ଭାରତବର୍ଷରେ ଦୀର୍ଘ ଦିନ ଧରିକି ଇଭିଏମ୍ର ବ୍ୟବସ୍ଥାରେ ଆମକୁ ସେମାନେ ଆମର ଭୋଟକୁ ଚୋରି କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଥାଇ ଯେ ଭିଭିପାଟ୍ ମେସିନ୍ ଲାଗିବ, ଇଭିଏମ୍ ମେସିନ୍ରେ ଭୋଟ ନେବା ପରେ ଭିଭିଏମ୍ ମେସିନ୍ ଦ୍ୱାରା ଆମକୁ ଦେଖାଯିବ ଭୋଟିଂର ବ୍ୟବସ୍ଥା, ତାପରେ ଉଭୟ ଗଣତି କରାଯିବ। କିନ୍ତୁ ସରକାର ଆଇନ କଲେ, ଆଇନ କରିବା ଦ୍ୱାରା ଭିଭିପାଟ୍ ମେସିନ୍ ଗଣାଯାଉନି, ଯାହାଦ୍ୱାରା କି ମାନୁଆଲ୍ କାଉଣ୍ଟିଂରେ ଯେଉଁ କାଉଣ୍ଟିଂର ବ୍ୟବସ୍ଥା ରହେ, ରିକାଉଣ୍ଟିଂର ବ୍ୟବସ୍ଥା ରହେ, ଭିଭିପାଟ୍ ମେସିନ୍ ଦ୍ୱାରା ଯେଉଁ ପର୍ଚା ବାହାରିବ ତାକୁ ଯଦି ଗଣାଯାଏ, ସେଇଟା ମାନୁଆଲ୍ କାଉଣ୍ଟିଂରେ ଯିବ। ଆଉ ଇଭିଏମ୍ ମେସିନ୍ ଦ୍ୱାରା ଯେଉଁ ଗଣତି କରାଯାଏ, ସେଇଟା ହେଉଛି କାଲକୁଲେସନ୍ ଦ୍ୱାରା ଯିବ, ରିକାଲକୁଲେସନ୍ ହେଇପାରିବ, ଏପଟେ ମାନୁଆଲ୍ କାଉଣ୍ଟିଂ ହେଇପାରିବ ଭିଭିପାଟ୍ ଦ୍ୱାରା, ଯାହାକି ଭାରତ ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ କରିକି ସେଠି ଟ୍ରାନ୍ସପରେନ୍ସିର ଯେଉଁ କଥା ରହିଛି, ସାମ୍ବିଧାନିକ ବ୍ୟବସ୍ଥା ଉଲ୍ଲଂଘନ ହେଉଛି, ଆମର ସମ୍ବିଧାନ ଛେଡ଼ଛାଡ଼ କରାଯାଉଛି। ଏଇ ଉଦ୍ଦେଶ୍ୟ ନେଇ ଆମେ ଜନସାଧାରଣମାନଙ୍କ ପାଖରେ ଅପିଲ କରୁଛୁ ଯେ ସର୍ବବୃହତ ଅଧିକାରଟାକୁ ଭାରତ ସରକାର ଆମର ଖତମ କରିବାରେ ବସିଛି। ତେଣୁକରି ଆମେ ଜନ ଆନ୍ଦୋଳନ କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ। ଗଣତାନ୍ତ୍ରିକ ରାଷ୍ଟ୍ର ବ୍ୟବସ୍ଥାରେ ଜନତା ପାଖରେ ସାର୍ବଭୌମ କ୍ଷମତା ଥାଏ। ଜନତା ଚାହିଁଲେ ଗଣତନ୍ତ୍ରରେ ସବୁକିଛି କରିପାରିବ। ତେଣୁକରି ଏ ଜନତା ଯେତେବେଳେ ଜାଗ୍ରତ ହେବେ, ସେତେବେଳେ ରାଜା ନିର୍ମାଣ କିଭଳି ଭାବରେ କରାଯିବ, ସେଇଟା ସାମ୍ବିଧାନିକ ବ୍ୟବସ୍ଥାରେ ଅଛି। ଆମର ସମସ୍ତ ଜିଲ୍ଲାରେ କାର୍ଯ୍ୟକର୍ତ୍ତା ଅଛନ୍ତି। ଏ ସମସ୍ତ ଖର୍ଚ୍ଚ ଆମର ଜନସାଧାରଣ ଆମକୁ ଦେଉଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କ ଘରେ ରହି ଆମେ ଏ ପଥ ଆଜି ଯିବାର ପ୍ରୟାସ କରିଛୁ ଏବଂ ଦୀର୍ଘ 10-12ଟି ରାଜ୍ୟ ମଧ୍ୟ ଆମେ ଆସିଲୁଣୁ, କିଛି ଅସୁବିଧା ହେଇନାହିଁ ଏବଂ ଜନତାଙ୍କର ପଇସାରେ ଆମେ ଖାଉଛୁ, ପିଉଛୁ ଏବଂ ଗାଡ଼ିରେ ତେଲ ପକାଇ ଯାଉଛୁ।
ଆପଣ
ଭାରତର ଇତିହାସରେ ଆନ୍ଦୋଳନ, ଜନ ଆନ୍ଦୋଳନ ଦ୍ୱାରା ସବୁ ସମ୍ଭବ, ଏ କଥା ଆମେ ଇତିହାସ ଦ୍ୱାରା ଜାଣିଛୁ। ତେଣୁକରି ଜନ ଆନ୍ଦୋଳନ କରାଯିବ ଏବଂ ଜନସମର୍ଥନ ଆମର ଶକ୍ତି ସେତିକି ସଞ୍ଚୟ ହେଲେ ଆମେ ନିଶ୍ଚିତ ଭାବରେ ଏକ ଦିନ ଡାକରା ଦେବୁ, ଭାରତ ବନ୍ଦ କରିବୁ, ସମସ୍ତ ରାଜରାସ୍ତା ଠାରୁ ଆରମ୍ଭ କରି ରେଲୱେ ପର୍ଯ୍ୟନ୍ତ ସରକାରକୁ ଠପ୍ କରିଦେବୁ। ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏଇଟା ଇସ୍ୟୁ ହେବ। ତେଣୁ କରିକି ଇଭିଏମ୍ଟା ହଟିଗଲେ ଆମର ସର୍ବ ଯେଉଁ କ୍ଷମତା ରହିଛି, ଭୋଟ ଦେବାର କ୍ଷମତା, ତା ନିଶ୍ଚିତ ଭାବରେ ଆମେ ସମସ୍ତ କଲେକ୍ଟରଙ୍କୁ ଓଡ଼ିଶାରେ ଯେତେବେଳେ ଓଡ଼ିଶାରେ ରାଲି ପହଞ୍ଚିଲା 1 ତାରିଖରେ, ତା ପୂର୍ବରୁ 15 ଦିନ ପୂର୍ବରୁ ଓଡ଼ିଶାର ଡିଜି, ଚିଫ୍ ସେକ୍ରେଟାରୀ ଏବଂ ଯେଉଁ ଜିଲ୍ଲା ଦେଇକି ଯାଇକି ପହଞ୍ଚିବ ଛତିଶଗଡ଼ରେ, ସେ ଜିଲ୍ଲାର ସମସ୍ତ କଲେକ୍ଟରମାନଙ୍କୁ ଏ ବିଷୟରେ ଅବଗତ କରାଯାଇଛି ଏବଂ ସବ୍ କଲେକ୍ଟରଙ୍କ ମାନଙ୍କ ଠାରୁ, ସାଉଣ୍ଡ ପରମିସନ୍ ଠାରୁ ଏବଂ ଥାନାର ପରମିସନ୍ ଠାରୁ ନେଇ ଆମେ ପଦଯାତ୍ରା ସାମ୍ବିଧାନିକ ଡାଏରୀରେ କାର୍ଯ୍ୟକ୍ରମ ଚାଲିଛି।
और ये जो बहुजन क्रांति मोर्चा की परिवर्तन यात्रा चल रही है, इसमें राष्ट्रीय पिछड़ा वर्ग मोर्चा भी पूरी ताकत के साथ शामिल है। बड़े पैमाने पर लोगों का समर्थन मिल रहा है। जब हम लोगों ने इस यात्रा का प्लान बनाया था तो 6 करोड़ रुपए खर्च होंगे, ऐसा बजट हम लोगों ने बनाया था। लेकिन 4.5 महीने से ज़्यादा का समय हो गया, पिछले 26 जून से यात्रा चल रही है और 10 राज्यों से ज़्यादा से यात्रा गुजर कर आ रही है। तो अभी तक लोगों के सहयोग से ही ये यात्रा चल रही है। अभी तक एक नया पैसा हम लोगों को खर्च नहीं करना पड़ा और ऊपर से 60 लाख रुपए से ज़्यादा लोगों ने जन आंदोलन को आगे बढ़ाने के लिए, इस लड़ाई को आगे बढ़ाने के लिए 60 लाख रुपए से ज़्यादा आंदोलन निर्माण निधि भी दिया। तो इससे आप अंदाज़ा लगा सकते हैं कि कितने बड़े पैमाने पर इस यात्रा को समर्थन मिला। हमने देश के अंदर हिटलरशाही पैदा कर दिया है और इसकी वजह से जो SC, ST, OBC, minority की तमाम सारी समस्याएं हैं, उनका समाधान नहीं हो रहा है। मुसलमानों को मॉब लिंचिंग में मारा जा रहा है, क्रिश्चियनों के ऊपर हमले हो रहे हैं, उनकी संस्थाओं पर हमले हो रहे हैं, बुद्धिस्टों के ऊपर हमले हो रहे हैं, शेड्यूल कास्ट के राष्ट्रपति को मंदिर में नहीं प्रवेश दिया जा रहा है, आम शेड्यूल कास्ट की तो बात ही अलग है।
जो पछुआ वर्ग है, ओबीसी वर्ग है, आज़ादी के 72-73 साल में इसकी गिनती तक नहीं हुई। मंडल कमीशन में 27% आरक्षण ओबीसी को दिया गया, मगर वो बहुत सारे राज्यों में लागू नहीं हुआ, आपके उड़ीसा में भी लागू नहीं है। तो ये एससी, एसटी, ओबीसी, माइनॉरिटी के साथ में किसान आत्महत्या कर रहे हैं, नौजवानों के रोजगार की समस्याओं का समाधान नहीं हो रहा है। 90% जो एससी, बीसी, माइनॉरिटी की महिलाएं हैं, उनके अंदर खून की कमी पाई जाती है और इसकी वजह से वो जो बच्चे पैदा करती हैं तो हर साल 10 लाख बच्चे मर जाते हैं कुपोषण की वजह से। तो बहुत ज़्यादा देश की स्थिति ख़राब है। तो ये देश की स्थिति इसलिए बहुत ज़्यादा ख़राब है कि जो लोग शासन सत्ता में हैं, कांग्रेस और बीजेपी के लोग, इनका आपसी मिली भगत है कि 10 साल ईवीएम घोटाला करके तुम राज करो और 10 साल ईवीएम घोटाला करके हम राज करेंगे और इन लोगों की किसी भी समस्या का कोई समाधान नहीं करना है, क्योंकि इनके वोट की हमको ज़रूरत नहीं है, हमें तो ईवीएम से वोट मिल रहा है। तो ईवीएम ने हिटलर शाही पैदा कर दिया, लेकिन आपको पता है कि हिटलर शाही को रोकने का काम जनता करती है। अगर जनता जागृत हो जाए तो हिटलर शाही को ख़त्म किया जा सकता है। आप
ଏହି ପଦଯାତ୍ରା ଓଡ଼ିଶାରେ ଗତ ନଭେମ୍ବର 1 ତାରିଖ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଥିଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 13 ଗୋଟି ଜିଲ୍ଲା ଅତିକ୍ରମ କରି ଲକ୍ଷ୍ମୀପୁର ଦେଇ କୋରାପୁଟ ଅଭିମୁଖେ ଯାତ୍ରା କରିଥିଲେ। ତେବେ ଦଳିତ ଓ ପଛୁଆ ବର୍ଗର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଚୌଧୁରୀ ବିକାଶ ପଟେଲ ଓ ଓଡ଼ିଶା ପଛୁଆ ବର୍ଗର ସଂଯୋଜକ ସରୋଜ କୁମାର ସେଠୀ କହିଛନ୍ତି ଯେ ଏହି ପରିବର୍ତ୍ତନର ଯାତ୍ରା ଆରମ୍ଭ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଜନ ସମର୍ଥନ ମିଳୁଛି। ଖାଇବା, ପିଇବା, ଶୋଇବା ଓ ଯାତାୟାତ ପାଇଁ ତେଲ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି ସମର୍ଥନ କରୁଥିବା ଜନସାଧାରଣ, ଯାହାଫଳରେ କି ଏହି ପଦଯାତ୍ରା ଆଜି ସଫଳ ହୋଇପାରିଛି। ଆଜି ସାରା ବିଶ୍ୱରେ ଅନେକ ସ୍ଥାନରେ ମତଦାନ ନିମନ୍ତେ ଇଭିଏମ୍ର ବ୍ୟବହାର କରୁନାହାନ୍ତି। ତେବେ ଆମ ଦେଶରେ ଏହାର ମତଦାନ ପାଇଁ ବ୍ୟବହାର ଦେଶର ଜନମତକୁ ଚୋରି କରି ଶାସନ ଭାର ହାତକୁ ନେବା ସଦୃଶ ହେଉଛି। ତେଣୁ ଏହା ମାଧ୍ୟମରେ ଜନସଚେତନ ବା ପରିବର୍ତ୍ତନ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଅଖଚକ ବନ୍ଦ କରି ରଣହୁଙ୍କାର ଦେବୁ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ରାଜ୍ୟ ସଂଯୋଜକ ମତ ଦେଇଛନ୍ତି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ନବରଙ୍ଗପୁର ସହର ମଧ୍ୟରେ ଥିବା ଷ୍ଟାଡିୟମ ଓ ମିନି ଷ୍ଟାଡିୟମକୁ ପରିଭ୍ରମଣ କରିବାକୁ ଯାଇଥିବା ସମୟରେ ସେଠାକାର ମହମ୍ମଦ ଅଲ୍ଲୀ ନାମକ ଜଣେ ଯୁବକ ଦୁର୍ବ୍ୟବହାର କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ। ସୂଚନା ଅନୁଯାୟୀ, କ୍ରିକେଟ ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ସଂଘର କର୍ମକର୍ତ୍ତାଙ୍କ ସହିତ ସୂଚନା ଅନୁଯାୟୀ, କ୍ରିକେଟ ସଂଘର ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ ସଂଘର କର୍ମକର୍ତ୍ତାଙ୍କ ସହିତ ଷ୍ଟାଡିୟମକୁ ପରିଭ୍ରମଣ କରିବାକୁ ଯାଇଥିଲେ ଏବଂ ସେଠାରେ କିପରି ଖେଳ ଚାଲିଛି ତାହା ଦେଖିବାକୁ ଯାଇଥିଲେ। ତେବେ ସମ୍ପାଦକ ତାଙ୍କର ନିଜର ପରିଚୟ ଦେଲା ପରେ ବି ଯୁବକ ଜଣକ ତାଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ। ତେବେ ମିନି ଷ୍ଟାଡିୟମରେ ସମ୍ପୃକ୍ତ ଯୁବକଙ୍କୁ କିଏ ରକ୍ଷଣାବେକ୍ଷଣ କରିବା ପାଇଁ ଅନୁମତି ଦେଇଥିଲା, ସେ ନେଇ ତଦନ୍ତ ହେବା ଦରକାର ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି।
ନବରଙ୍ଗପୁର ଷ୍ଟାଡ଼ିୟମର ଉନ୍ନତିକରଣ ପାଇଁ 2 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ପ୍ରଦାନ କରିଥିଲେ ଏବଂ ସେଇ ଟଙ୍କାରେ ଇନଡୋର ଷ୍ଟାଡ଼ିୟମଟେ ତିଆରି ହେଲା ଏବଂ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ନିର୍ମାଣରତ ଅଛି ଅବସ୍ଥାରେ। ଷ୍ଟାଡ଼ିୟମ ଭିତରେ କ୍ରିକେଟ ଚାଲିଛି, ସୁବିଧା ଅସୁବିଧା ପ୍ଲେୟରମାନଙ୍କର ହେଉଛି, ସବୁ ଜିନିଷ ଆମେ ବୁଝୁଛୁ। ଜିଲ୍ଲା କ୍ରିକେଟ ଆସୋସିଏସନ୍ ଏବଂ ଜିଲ୍ଲା କ୍ରୀଡ଼ା ସଂଘ ମିଳିତ ଭାବେ ନବରଙ୍ଗପୁର ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ କାମ କରି ଆସୁଛି ଲଗାତାର ଭାବେ। ଆପଣମାନେ ଶୁଣିଥିବେ, ଗତ ଦିନ ମାନଙ୍କରେ ଗୋଟେ ଓଡ଼ିଶା ରଞ୍ଜି ଟିମ୍ରେ ପି ରୋଶନ କୁମାର ବୋଲି ପିଲାଟେ ଆମର ଓଡ଼ିଶା ରଞ୍ଜି ଟିମ୍ରେ ଖେଳୁଥିଲା। ବର୍ତ୍ତମାନ ଏଇ ବର୍ଷ ଆମର ଜିଲ୍ଲାରୁ ଅଣ୍ଡର 23ରେ ଗୋଟେ ପିଲା, ରାୟଗଡ଼ର ପିଲା, ଆମେ ତାକୁ କୋଚିଂ କରି ସୁକେଶ ହୀରା ନାମକ ଯେଉଁ ପିଲାଟା ଅଣ୍ଡର 23ରେ ଓଡ଼ିଶା ଟିମ୍ରେ ବର୍ତ୍ତମାନ ସୁଯୋଗ ପାଇଛି। ଏହାର ଉଦ୍ଦେଶ୍ୟ, କହିବାର ଉଦ୍ଦେଶ୍ୟ ହେଲା ଯେ ଯେକୌଣସି ବ୍ୟକ୍ତି ହଉ କି ଯାହା ହଉ, ଜିଲ୍ଲା ସ୍ୱାର୍ଥ ଏବଂ ରାଜ୍ୟ ସ୍ୱାର୍ଥରୁ ଉପରେ ନାହିଁ। ଆଜି ହଠାତ୍ ଆମେ କେତେଜଣ କର୍ମକର୍ତ୍ତା ଜିଲ୍ଲା କ୍ରୀଡ଼ା ସଂଘର ଆମେ ଇନଡୋର ଷ୍ଟାଡ଼ିୟମକୁ ଗସ୍ତରେ ଯାଇଥିଲୁ, କିନ୍ତୁ ସେ ଯାହା ହଉ ଭଲ ଭାବରେ ମ୍ୟାନେଜ୍ ହେଇକି ପିଲା ଖେଳୁଛନ୍ତି, ଖେଳିବେ, ସେଇଟା ଗୋଟେ ଅଲଗା ବିଷୟ। କିନ୍ତୁ ଯେଉଁ ଭଦ୍ର ବ୍ୟକ୍ତି ଜଣକ ସେଇଠି ମୁଁ ଦାୟିତ୍ୱରେ ଅଛି ବୋଲିକି କହିକି ଯେଉଁ ଲୋକଟେ ଅଛନ୍ତି ସେଇଠି, ଯେଉଁ ଭଳିଆ ମିସବିହେଭ୍ ସିଏ ଆଜି ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତା ଏବଂ ଇନକ୍ଲୁଡ଼ିଂ ମୋ ସହିତ ଯେଉଁ ଭଳିଆ ମିସବିହେଭ୍ କରିଛନ୍ତି, ତାକୁ ସେଇ ଜାଗାରୁ, ସେଇ ଇନଡୋରରୁ ତୁରନ୍ତ ସ୍ଥାନାନ୍ତରିତ କରି କୁଆଡ଼େ ନିଆଯାଉ। ସେ ଲୋକ ମୁଁ ଗଲା ପରେ, ମୋର ପରିଚୟ ଦେଲା ପରେ ମଧ୍ୟ ସେ ମିସବିହେଭ୍ ବହୁତ ମାତ୍ରାରେ କରିଛନ୍ତି। ସେ କେବଳ ସେ ତାଙ୍କ ନାଁ କ'ଣ, ଜଣେ କିଏ କ'ଣ ଅଲି ବୋଲି କିଏ ଜଣେ ଅଛି, ଆମେ ତ ଜାଣିନୁ ସେଇଟା କିଏ, ନନ୍ ଅଥରାଇଜ୍ଡ ପର୍ସନ୍ କିଏ, ତାକୁ ଅଥରାଇଜ୍ ବି କରାହେଇନାହିଁ।
ସାର୍ ମିସବିହେଭିୟର?
ମୁଁ ଡିଏସ୍ଓ ସହିତ କଥା ହେଉଥିଲି, ତାଙ୍କୁ ବି ଅଥରାଇଜ୍ କରାହେଇନାହିଁ କି ଲିଖିତ ଭାବରେ କୌଣସି ଜିନିଷ ରଖା ଦିଆହେଇନାହିଁ। କିନ୍ତୁ ସିଏ ସେ ଯେଉଁ ଭଳିଆ ପାଖରେ ବ୍ୟବହାର କଲେ, ମୁଁ ତାଙ୍କୁ କହିଲି ଯେ ଏଇ ପଇସା ସବୁ, ଟଙ୍କା ପଇସା ସବୁ ଯାକ ଆମ ଷ୍ଟାଡ଼ିୟମର ପଇସା ନବୀନ ପଟ୍ଟନାୟକଙ୍କ ପାଖକୁ ଆଣିକିରି ଆମେ ମୁଖ୍ୟମନ୍ତ୍ରୀଙ୍କର ଇଏର को खुद का जेब से दिए है क्या पैसा? ମୁଖ୍ୟମନ୍ତ୍ରୀକୁ ଏଇଭଳିଆ ଭାବରେ ସେ ବ୍ୟବହାର କଲା ଏବଂ ସେଇ ଲୋକକୁ ସେଇ ଏରିଆ ଭିତରେ, ଇନଡୋର୍ କିମ୍ବା ଷ୍ଟାଡ଼ିୟମ୍ ଭିତରେ କିଭଳି ଭାବରେ ତାକୁ ସ୍ଥାନାନ୍ତରିତ କରାଯିବ, ସେଇଭଳିଆ ଭିତରେ ସେ ଭିତରେ ତା'ର ଏଲାଉ ହେବ ନାହିଁ। ଆମେ ଡିଏସ୍ଓଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଦାବି କରୁଛୁ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ। ଏବଂ ସେଇ ଯେଉଁ ଇନଡୋର୍ ଅଛି, ସେଇ ଇନଡୋର୍ରେ ଯେଉଁମାନେ ଅଛନ୍ତି, ତାକୁ ଯେଉଁଭଳିଆ ଭାବରେ ମ୍ୟାନେଜମେଣ୍ଟ କରାହେଉଛି, ସେଇଟା ଟିକେ ମ୍ୟାନେଜମେଣ୍ଟ ଆଉ ଟିକେ ଜିଲ୍ଲା କ୍ରୀଡ଼ା ସଂଘ ଏବଂ କ୍ରୀଡ଼ାବିତମାନଙ୍କ ସହିତ ବସିକି ଆଲୋଚନା କରି କିଭଳି ଭାବରେ ଗରିବ ନିରୀହ ଆଦିବାସୀ ପିଲା ମଧ୍ୟ ସୁଯୋଗ ତା ଭିତରେ ପାଇବେ, ତା ପ୍ରତି ଧ୍ୟାନ ଦେଇକି ଗୋଟେ ନିୟମ କାନୁନ ତିଆରି କରିବା ପାଇଁ ମୁଁ ଡିଏସ୍ଓଙ୍କୁ ଅନୁରୋଧ କରିଛି। ଏବଂ ତୁରନ୍ତ ଯଦି ସେଇ ଲୋକ ସେଇଠୁ ସ୍ଥାନାନ୍ତରିତ ନ ହୁଏ, ତାହେଲେ ଜିଲ୍ଲା କ୍ରୀଡ଼ା ସଂଘ, ଜିଲ୍ଲାର ସମସ୍ତ କ୍ରୀଡ଼ାବିତ୍ ଷ୍ଟାଡ଼ିୟମ୍ ଆଖରେ ଯାଇକରି ଧାରଣା ଦେବାର ବ୍ୟବସ୍ଥା କରିବୁ।
ଏବଂ ତୁରନ୍ତ ମହମ୍ମଦ ଅଲ୍ଲୀଙ୍କୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା କ୍ରିକେଟ ସଂଘ। ଯଦି ଏହା ନ କରାଯାଏ, ତେବେ ଷ୍ଟାଡିୟମ ସମ୍ମୁଖରେ ଧାରଣାରେ ବସିବୁ ବୋଲି କହିଛନ୍ତି ଶ୍ରୀ ତ୍ରିପାଠୀ। ଏହି ସଂକ୍ରାନ୍ତରେ ଡିଏସ୍ଓଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବହୁ ଧୁମଧାମରେ ପାଳିତ ହୋଇଯାଇଛି ଅସ୍ତରଙ୍ଗର ଓଡ଼ିଶା ପ୍ରସିଦ୍ଧ ଜାହାନିଆ ବାଲିଯାତ୍ରା। ଗତ 12 ତାରିଖ ଓ 13 ତାରିଖ 2 ଦିନ ଧରି ଏହି ଯାତ୍ରାଟି ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଯାତ୍ରାଟିରେ ହଜାର ହଜାର ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ଯାତ୍ରୀମାନେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସହ ବହୁ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ଏବଂ ସମୁଦ୍ରରେ ମଧ୍ୟ ସ୍ନାନ କରି ବେଶ୍ ବେଶ୍ ଉପଭୋଗ କରିଥିଲେ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ, କିଭଳି ଭାବରେ ଏଇଭଳି ବାଲିଯାତ୍ରାଟିକୁ ଆହୁରି ସୁନ୍ଦର ସୁଦୃଢ଼ ଭାବରେ କରିହେବ, ତାହା ହିଁ ଯାତ୍ରୀମାନେ ଦେଖିବାକୁ ଆଶା ପ୍ରକାଶ କରିଛନ୍ତି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ତଥା ଶିଶୁ ଦିବସ ଅନୁଷ୍ଠିତ ହୋଇଯାଇଛି। କୋଡିଙ୍ଗା ଗ୍ରାମସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପବ୍ଲିକ ସ୍କୁଲଠାରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସତ୍ୟନାରାୟଣ ଦାସ, ସମ୍ମାନୀୟ ଅତିଥି ଭାବେ ବି ରାବଣା ରାଓ, ସ୍କୁଲ ଅଧ୍ୟକ୍ଷ ଘାସିରାମ ସ୍ୱାଇଁ ପ୍ରମୁଖ ଯୋଗଦେଇ ଚାଚା ନେହେରୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟ ଆରମ୍ଭ କରିଥିଲେ। ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିଶୁ ଦିବସ ଉପରେ ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତା ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁନିଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଦୁଇଟି ଉଚ୍ଚ ବିଦ୍ୟାଳୟ ଓ ନଅଟି ଆଶ୍ରମ ବିଦ୍ୟାଳୟକୁ ନେଇ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଅବସରରେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ପାତ୍ର ସଭାପତିତ୍ୱ କରିଥିବା ବେଳେ ଉଦ୍ଘାଟନୀ ଅବସରରେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ପାତ୍ର ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଭୂଷଣ ମହାନ୍ତି ମୁଖ୍ୟ ଅତିଥି, ମୁନିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ସମ୍ମାନୀୟ ଅତିଥି, ଅମ୍ବାଦଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ନିମନ୍ତ୍ରିତ ଅତିଥି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିମନ୍ତ୍ରିତ ଅତିଥି, ସମାଜସେବୀ ଡକ୍ଟର ଗୌରାଙ୍ଗ ଚରଣ ରାଉତ ମୁଖ୍ୟ ବକ୍ତା ଓ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାଗୀରଥୀ ସାହୁ ଆବାହକ ଭାବେ ଯୋଗଦେଇ ପିଲାମାନଙ୍କୁ ନେଇ ଗଣିତ କୁଇଜ୍, ବିଜ୍ଞାନ କୁଇଜ୍, ସାଧାରଣ ଜ୍ଞାନ ପରୀକ୍ଷା, ତର୍କ ପ୍ରତିଯୋଗିତା, ସୃଜନଶୀଳ ଲେଖନ, ଚିତ୍ର, ନୃତ୍ୟ, ଦଳଗତ ନୃତ୍ୟ, ବାଦ୍ୟଯନ୍ତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଯେଉଁମାନେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନେ ରାୟଗଡ଼ାରେ ଜିଲ୍ଲାସ୍ତରୀୟ ସର୍ଗିଫୁଲରେ ଅଂଶଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଅକ୍ଷୟ ରଥ ପରିଚାଳନା କରିଥିବା ବେଳେ ଏମ୍ ମୁରଲୀକ୍ରିଷ୍ଣା, ଉଦୟ ଚୌଧୁରୀ, ପତିତପାବନ ଜେନା, ପି ସୁରେଶ କୁମାର ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଧରାପଡ଼ିଲେ ବିଞ୍ଝାରପୁର ଥାନା ଏଏସ୍ଆଇ ଯୁଧିଷ୍ଠିର ମଲ୍ଲିକ। ବିଞ୍ଝାରପୁର କଣ୍ଟିପୁର ଅଞ୍ଚଳର ପ୍ରଫୁଲ୍ଲ ମଲ୍ଲିକ ଏକ ଜମିଜମା ଗଣ୍ଡଗୋଳ କାରଣରୁ ଉକ୍ତ ଗ୍ରାମର କରୁଣାକର ମଲ୍ଲିକ ଏବଂ ତାଙ୍କ ପରିବାର ବିରୋଧରେ ଗତ ମାସ 18 ତାରିଖରେ ବିଞ୍ଝାରପୁର ଥାନାରେ କେସ୍ କରିଥିଲେ। ଏହି କେସ୍ରେ ଏଏସ୍ଆଇ କରୁଣାକର ମଲ୍ଲିକଙ୍କ ପରିବାରକୁ ଧମକେଇବା ସହ 15,000 ଟଙ୍କା ଲାଞ୍ଚ ନ ଦେଲେ ଆଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବ ବୋଲି ଚେତାବନୀ ଦେଇଥିଲେ। ପରେ କରୁଣାକରଙ୍କର ଭାଇ ବାଇଧର ମଲ୍ଲିକ ଯାଜପୁର ଭିଜିଲାନ୍ସଙ୍କ ସହାୟତା ନେଇ ବିଞ୍ଝାରପୁର ପେଟ୍ରୋଲ ପମ୍ପ ନିକଟରେ ରହୁଥିବା ଏଏସ୍ଆଇଙ୍କର ବାସଭବନରେ 10,000 ଟଙ୍କା ଲାଞ୍ଚ ଦେଇଥିଲେ। ଆଗରୁ ପ୍ରସ୍ତୁତ ହୋଇଥିବା ଯାଜପୁର ଭିଜିଲାନ୍ସ ଡିଏସ୍ପି ବନମାଳୀ ଧଳ ଓ ଇନ୍ସପେକ୍ଟର ଅନସୂୟା ସେନାପତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁଧିଷ୍ଠିର ମଲ୍ଲିକଙ୍କୁ ନଗଦ 10,000 ଟଙ୍କା ସହ ଗିରଫ କରି ତଦନ୍ତ ଚାଲୁ ରଖିଛନ୍ତି। ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହେଉଛି ଶିଶୁ ଦିବସ। ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସକୁ ସାରା ଦେଶରେ ଶିଶୁ ଦିବସ ଭାବରେ ପାଳନ କରାଯାଇଥାଏ। ଆଜି ଏହି ମହାନ ଆତ୍ମାଙ୍କର 130ତମ ପୁଣ୍ୟ ଜୟନ୍ତୀ। ଶିଶୁମାନଙ୍କର ସୁରକ୍ଷା ଓ ସମୃଦ୍ଧି ପ୍ରତି ଯତ୍ନବାନ ଥିବା ଚାଚା ନେହେରୁ ଶିଶୁମାନଙ୍କ ପ୍ରତି ରାଷ୍ଟ୍ରୀୟ ସଚେତନତା ବୃଦ୍ଧି ପାଇଁ ନିଜ ଜନ୍ମଦିନଟିକୁ ଶିଶୁ ଦିବସ ଭାବରେ ନାମିତ କରିଥିଲେ। ଏହା ପରଠାରୁ ଦେଶର ସମସ୍ତ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଉଛି। 1889 ମସିହା ତାରିଖରେ ଜନ୍ମଗ୍ରହଣ କରିଥିବା ନେହେରୁ ବିଦେଶରୁ ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ ନିଜ ଦେଶ ପ୍ରତି ତାଙ୍କର ଅଗାଧ ପ୍ରେମ ରହିଥିଲା। ଲଣ୍ଡନରୁ ଆଇନ ଶିକ୍ଷା ସମାପ୍ତ କରିବା ପରେ ପିତାଙ୍କ ପରି ସେ ଆଇନକୁ ତାଙ୍କର ପେସା ଭାବରେ ଗ୍ରହଣ କରିବାକୁ ମନସ୍ଥ କରିଥିଲେ। କିନ୍ତୁ ସେ ସମୟରେ ପରାଧୀନ ଭାରତ ପ୍ରତି ତାଙ୍କର ମନ ସବୁବେଳେ ଆନ୍ଦୋଳିତ ହେଉଥିଲା। ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଅନେକ ଥର କାରାବରଣ ମଧ୍ୟ କରିଛନ୍ତି। ସେ ଜଣେ ଉଚ୍ଚକୋଟୀର ଆଇନଜ୍ଞ ସାଙ୍ଗକୁ ଜଣେ ରାଷ୍ଟ୍ରନୀତିଜ୍ଞ ଭାବରେ ବେଶ୍ ଜଣାଶୁଣା। ଆଜିର ଶିଶୁ କାଲିର ନାଗରିକ। ସେମାନଙ୍କୁ ଈଶ୍ୱରଙ୍କ ପ୍ରତିରୂପ ଭାବରେ ନେହେରୁ ବିଚାର କରିଆସୁଥିଲେ। ତେଣୁ ଦେଶ ମାତୃକାର ନିର୍ମାଣରେ ଶିଶୁମାନଙ୍କର ଶାରୀରିକ ଓ ମାନସିକ ଅଗ୍ରଗତିର ଆବଶ୍ୟକତା ରହିଥିବା ନେଇ ନେହେରୁ ସଦାସର୍ବଦା ଧ୍ୟାନ ଦେଇ ଆସୁଥିଲେ। ଶିଶୁମାନେ ଶାରୀରିକ ଓ ମାନସିକ ସ୍ତରରେ କିପରି ପରିପୁଷ୍ଟ ହେବେ, ସେ ନେଇ ସେ ଆହ୍ୱାନ କରିଆସୁଥିଲେ। ଶିଶୁମାନଙ୍କ ପ୍ରତି ତାଙ୍କର ଅଗାଧ ସ୍ନେହ ଥିଲା। ଚାଚା ନେହେରୁ ଶିଶୁଙ୍କର ଗୁରୁତ୍ୱ ଦେବା ସହ ସେମାନଙ୍କୁ ପୁଷ୍ଟିହୀନତାରୁ ରକ୍ଷା କରିବାକୁ ବିଶେଷ ଧ୍ୟାନ ଦେଉଥିଲେ। ନବଭାରତ ନିର୍ମାତା ଭାବରେ ଜବାହରଲାଲ ନେହେରୁ ବେଶ୍ ଜଣାଶୁଣା। ସେ ଶିଶୁପ୍ରିୟ ଓ ଶିଶୁ ବତ୍ସଳ ମଧ୍ୟ ଥିଲେ। ଶିଶୁମାନଙ୍କ ସହ ସମୟ ଅତିବାହିତ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ତେଣୁ ସେ ସମସ୍ତଙ୍କର ପ୍ରିୟ ଚାଚା ନେହେରୁ ଭାବରେ ପରିଚିତ ଥିଲେ। ଏପରିକି ସେ ସବୁବେଳେ ତାଙ୍କ ପକେଟରେ ଏକ ଗୋଲାପ ଫୁଲ ଧରି ବୁଲୁଥିଲେ। ଏହି ମହାନ ମହାନାୟକଙ୍କର ଜନ୍ମଦିବସକୁ ସାରା ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ସାରା ଭାରତରେ ଆଜି ଶିଶୁ ଦିବସ ରୂପେ ପାଳନ କରାଯାଉଛି।
ଜବାହରଲାଲ ନେହେରୁଙ୍କର ଆଜି ହେଉଛି ଜନ୍ମଦିବସ। ଭାରତବର୍ଷ, ଭାରତ ବାହାରେ, ଆମ ଓଡ଼ିଶାରେ ଶିଶୁ ଦିବସ ରୂପେ ଆମେ ପାଳନ କରିଥାଉ। ସେ ଶିଶୁମାନଙ୍କୁ ଭଲ ପାଉଥିଲେ, ସ୍ନେହ ଦେଉଥିଲେ, କହୁଥିଲେ ତୁମରିମାନଙ୍କ ଭିତରୁ ଭଲ ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଡାକ୍ତର, ଲେକ୍ଚର ଏବଂ ସାମ୍ବାଦିକ, ସମାଜସେବୀ ଏବଂ ଦେଶ ସେବାରେ ମନ ଦେବ, ଭାରତବର୍ଷର ଗର୍ବ ରଖିବ, ଓଡ଼ିଶାର ଗର୍ବ ରଖିବ। ପିଲାମାନଙ୍କୁ ଅତି ସ୍ନେହ ଦେଉଥିଲେ। ତାକୁ ସାରା ବିଶ୍ୱ ଶିଶୁ ଦିବସ ରୂପେ ପାଳନ କରୁଛି ଭାରତର ଚାରିଆଡ଼େ, ଓଡ଼ିଶାର ଚାରିଆଡ଼େ। ମୁଁ ଏଇନା ସକାଳୁ ପଣ୍ଡିତ ନେହେରୁଙ୍କୁ ଫୁଲ ଦେଇ ତିନୋଟି ଶିଶୁ ଦିବସ କ୍ରୀଡ଼ା ଉଦ୍ଘାଟନ କରିକି ଫେରିଛି। ପରେ ଇଭିନିଂରେ ଯିବି ପ୍ରାଇଜ୍ ଦେବା ପାଇଁ। ସବୁ କ୍ରୀଡ଼ା ଚାଲିଛି। ତାଙ୍କ ଆଦର୍ଶ, ତାଙ୍କ ଭାରତବର୍ଷକୁ ବିରାଟ ଭାରତବର୍ଷ କରିବା, ଭାରତବର୍ଷର ନିର୍ମାଣ, ଜଳସେଚନ, ହୀରାକୁଦ ବନ୍ଧ ଓଡ଼ିଶା ଶିଳ୍ପ, ରାଉରକେଲା ବନ୍ଦର, ଆମର ପାରାଦ୍ୱୀପ, ବହୁତ ନୂତନ ରାଜଧାନୀ ଭୁବନେଶ୍ୱର, ବିଦ୍ୟୁତକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଗମନାଗମନ ତାଙ୍କ ସମୟରେ ବ୍ୟାପକ ହେଇଥିଲା ଭାରତବର୍ଷରେ। ପଞ୍ଚାୟତ ରାଜ ତାଙ୍କରି ସମୟରେ ହେଇଥିଲା। ତାଙ୍କୁ ମନେ ପକାଇବା ପାଇଁ ଆଜି ଶିଶୁ ଦିବସ ଆମେ ପାଳନ କରୁଛୁ ଏବଂ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଇଛି, ସ୍ୱର୍ଗରେ ଥାଇ ଆମମାନଙ୍କୁ ଶକ୍ତି ଦିଅନ୍ତୁ, ସ୍ନେହ ଦିଅନ୍ତୁ ଏବଂ ମୁଁ ଉନ୍ନୟନ କାମ କରିବା ପାଇଁ ଉତ୍ସାହ ଦିଅନ୍ତୁ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବରଙ୍ଗପୁର ସହର ଆର୍ସି ପଡ଼ିଆଠାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 14 ନଭେମ୍ବର ଶିଶୁ ଦିବସ ଅବସରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର 10ଟି ବ୍ଲକର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠାରେ ଖାଇବା ପିଇବାର ବନ୍ଦୋବସ୍ତ କରିଥିଲେ ଜିଲ୍ଲା ଶିକ୍ଷା ବିଭାଗ। ଖେଳ ପଡ଼ିଆରେ ଜିଲ୍ଲାପାଳ ଓ ଡାବୁଗାଁ ବିଧାୟକ ଯାଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ହାତ ମିଶାଇଥିଲେ ଏବଂ ଖାଇବା ପିଇବା ଉପରେ ପଚାରି ବୁଝିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ଖେଳକୁଦ କରିଥିଲେ ଓ ବେଶ୍ ଖୁସିରେ ଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପଜିଲ୍ଲାପାଳ ଭାସ୍କର ରୋହିତ, ଡିଏସ୍ଏସ୍ଓ ମହେନ୍ଦ୍ର କୁମାର ବିଡ଼ିକାଙ୍କ ସହ ଡିଆର୍ଡି, ପିଡି, ଡିଏସ୍ଓ ଓ ଶିକ୍ଷା ଅନୁଷ୍ଠାନର ସମସ୍ତ ଅଧିକାରୀ। ସେହିଭଳି ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ଆଜି ସନ୍ଧ୍ୟାରେ ପ୍ରଦାନ କରାଯାଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଙ୍କି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ପଞ୍ଚାୟତ ବିଲି ତେନ୍ତୁଳିଆ ତୋଟାସାହିରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 8ଟି ପରିବାରର 12 ବଖରାରୁ ଉର୍ଦ୍ଧ୍ୱ ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ବାଙ୍କି ଓ କଳାପଥର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅପରପଟେ ଖବର ପାଇ ସ୍ଥାନୀୟ ସରପଞ୍ଚ ସ୍ଥିତି ପରଖିଥିଲେ। ତେବେ ସବୁ ହରେଇଥିବା ଅଗ୍ନି ବିପନ୍ନ ଚାହିଁ ରହିଛନ୍ତି ବର୍ତ୍ତମାନ ସରକାରୀ ସହାୟତା ପାଇଁ। ଏପଟେ ବାଙ୍କିବିଲି ତେନ୍ତୁଳିଆ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତିକୁ ନେଇ ବିଧାୟକ ଦୁଃଖ ପ୍ରକାଶ କରିଛନ୍ତି। ବିଧାନସଭା ଅଧିବେଶନ ଚାଲୁଥିବା କାରଣରୁ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ତେବେ ସମସ୍ତ ପ୍ରକାର ସରକାରୀ ଓ ବେସରକାରୀ ସହାୟତା ଯୋଗାଇ ଦେବାକୁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି କ୍ଷୟକ୍ଷତି ସମ୍ପର୍କରେ ଯେମିତି କୌଣସି ଅଗ୍ନି ବିପନ୍ନ ସେଥିରୁ ବଞ୍ଚିତ ହେବେନି, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବୋଲି ବିଧାୟକ କହିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ପାଲ ବଣ୍ଟନ କରିଥିଲେ ଏବଂ ସରପଞ୍ଚ ସଞ୍ଜୟ ସାହୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଅଗ୍ନିକାଣ୍ଡ ବିପନ୍ନ ପରିବାରଙ୍କ ପ୍ରତି ମର୍ମାହତ ହେବା ସହ ଦୁଃଖ ପ୍ରକାଶ କରି କହିଛନ୍ତି, ତୁରନ୍ତ ସର୍ବଶାନ୍ତ ପରିବାରକୁ ଆର୍ଥିକ ସହାୟତା ସହ ପ୍ରତି ବିପନ୍ନ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ରଖିଛନ୍ତି। ସେ ଘଟଣା ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ବିପନ୍ନ ପରିବାରଙ୍କ ସହ ଆଲୋଚନା କରି ତାଙ୍କ ଦ୍ୱାରା ଯାହା ସମ୍ଭବ ହୋଇପାରିବ ସେହି ପଦକ୍ଷେପ ନେବେ ବୋଲି ସେ ଆଶ୍ୱାସନା ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ମାଲେକୋଟ ଗ୍ରାମ ନିକଟରେ ଗତକାଲି ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣାରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଘଟଣାରେ ଆଜି ଆମଡ଼ିପଦର ଗ୍ରାମବାସୀ ଶବକୁ କୋଡ଼ିଙ୍ଗା ଥାନା ସମ୍ମୁଖରେ ରଖି କ୍ଷତିପୂରଣ ଦାବି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଗତ ବୁଧବାର ଅପରାହ୍ନରେ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ମାଲେକୋଟ ଗ୍ରାମ ନିକଟରେ ଏକ ଟାଟା ମ୍ୟାଜିକ୍ ଏକ ବାଇକ୍କୁ ଧକ୍କା ଦେବାରୁ ବାଇକ୍ରେ ଥିବା ଆମଡ଼ିପଦର ଗ୍ରାମର ବିଗାଡ଼ ଧାକଡ଼ଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଆହତ ବ୍ୟକ୍ତିଙ୍କୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଟାଟା ମ୍ୟାଜିକ୍ ଫେରାର ଥିବା ଗାଡ଼ି ଓ ଡ୍ରାଇଭର ଆଜି ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। କୋଡ଼ିଙ୍ଗା ପୋଲିସ ଗତ ରାତିରେ ଶବ ବ୍ୟବଚ୍ଛେଦ ପାଇଁ କୋଷାଗୁମୁଡ଼ା ନେଇ ଆଜି ମୃତ ବ୍ୟକ୍ତିଙ୍କର ଶବ ପରିବାର ଲୋକଙ୍କୁ ଦେବା ପରେ ପରିବାରର ସଦସ୍ୟ ଓ ଆମଡ଼ିପଦର ଗ୍ରାମବାସୀ କୋଡ଼ିଙ୍ଗା ଥାନା ସମ୍ମୁଖ ତଥା କୋଡ଼ିଙ୍ଗା ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଶବ ରଖିବା ସହ ରାସ୍ତାରେ ଟାୟାର ଜାଳି କ୍ଷତିପୂରଣ ଦାବିରେ ପ୍ରାୟ 2 ଘଣ୍ଟା ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଆସି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା। ଏନେଇ କୋଡ଼ିଙ୍ଗା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ବିଜୁ ଯୁବ ବାହିନୀ ତରଫରୁ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା, ସୁରକ୍ଷିତ ଗାଡ଼ି ଚାଳନା କରିବା ପାଇଁ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଟଣୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜୁ ଯୁବ ବାହିନୀର ସଦସ୍ୟମାନେ ଯୋଗ ଦେଇଥିଲେ। ବିଜୁ ଯୁବ ବାହିନୀର ରାଜ୍ୟ ସଭାପତି ଶ୍ରୀ ବିଜୟାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାସ୍ତାରେ ଲୋକମାନଙ୍କୁ ସଡ଼କ ସୁରକ୍ଷା ଦିଗରେ ଅବଗତ କରାଇବା ସହ ପେନ୍, ଚକୋଲେଟ୍ ଉପହାର ଦେଇଥିଲେ। ଏହି ରକ୍ଷକ କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ଜିଲ୍ଲା ବିଜୁ ଯୁବ ବାହିନୀର ସଭାପତି ପ୍ରମୋଦ ଜେଠୀ, ଯୁବ ବିଜେଡି ନେତା ବିଷ୍ଣୁପ୍ରସାଦ ଡେଙ୍ଗ, ବୃନ୍ଦାବନ ଗୁରୁ, ସ୍ମୃତିରଞ୍ଜନ ଶ୍ରୀଚନ୍ଦନ ପରିଚାଳନା କରିଥିଲେ। ଏଥିରେ ଜଟଣୀ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ଉପସ୍ଥିତ ରହି ଲୋକମାନଙ୍କୁ ଟ୍ରାଫିକ୍ ସଚେତନତା ବାବଦରେ ଉପଦେଶ ଦେଇଥିଲେ।
ଏ କାର୍ଯ୍ୟକ୍ରମଟି ନୂଆ ମୋଟର ଯାନ ଆଇନ ଲାଗୁ ହେଲା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 3 ମାସ ସମୟ ଦେଇଛନ୍ତି ସମସ୍ତଙ୍କୁ ଯେ ନିଜ ନିଜର କାଗଜପତ୍ର ସେଇ ସମୟ ଭିତରେ କରେଇ ନେବା ପାଇଁ, ବିଜୁ ଯୁବ ବାହିନୀ ଏ କାର୍ଯ୍ୟକ୍ରମ ହାତକୁ ନେଇଛି ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ନୂଆ ଆଇନ ଯେଉଁ ଲାଗୁ ହେଇଛି ତାକୁ କଡ଼ାକଡ଼ି ଅନୁପାଳନ କରିବେ ଏବଂ ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ସୁରକ୍ଷିତ କିଭଳି ଗାଡ଼ି ଚଳାଇବେ।
ଲାଇସେନ୍ସ ହେଇଗଲାଣି, ଆଉ କିଛି ଲୋକଙ୍କର ବାକି ରହିଯାଇଛି ଡ୍ରାଇଭିଂ ଲାଇସେନ୍ସ। ଆମ ଜଟଣୀରେ ସେମିତି କିଛି ସୁବିଧା ପାଇଁ ଆପଣ ସରକାର
ଆମେ ରିକ୍ୱେଷ୍ଟ କରୁଛୁ ସବୁ ବିଜୁ ଯୁବ ବାହିନୀର ଭଲେଣ୍ଟିୟର୍ସମାନଙ୍କୁ ଏବଂ ଟ୍ରାନ୍ସପୋର୍ଟ କମିଶନଙ୍କ ଜରିଆରେ ଆରଟିଓ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଯେଉଁଠି ଆପଣଙ୍କର ଲାଇସେନ୍ସର ଆବଶ୍ୟକତା ଅଛି ବା ବିଜୁ ଯୁବ ବାହିନୀ ଭଲେଣ୍ଟିୟର୍ସ ମାନେ ସେ ଆରଟିଓ ଅଫିସରେ ସହାୟତା କଲେ ଲାଇସେନ୍ସ ଦେବାରେ ସହଯୋଗ କରିବେ।
ଷ୍ଟାଫ ଏଇ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କ'ଣ ପାଇଁ ସାର୍? ଆପଣ ଆଗରେ ବସୁଛନ୍ତି ଆଉ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କାହିଁକି? କ'ଣ ପାଇଁ? ଅସୁବିଧା କ'ଣ ଆପଣଙ୍କର? ଡ୍ରାଇଭର ଲଗେଇଛନ୍ତି, ଆପଣ ଆଗରେ ବସିକି ଲଗାଉନାହାନ୍ତି ଆଜ୍ଞା। ଆପଣ ସୁବିଧା, ଆପଣ ବିପଦ ମୁକ୍ତ ଭାବେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ନିଅନ୍ତୁ, ଏବେ ଆଜ୍ଞା ସିଟ୍ ବେଲ୍ଟ ଲଗେଇବେ ହେଲା।
ଅଛି ସେଫ୍ଟି, କି ପ୍ରକାର ସେଫ୍ଟି ଆପଣଙ୍କର?
ସେଫ୍ଟି ଆମ ଜୀବନ ପ୍ରତି ଭଲରେ ଆମେ ଯିବା ଆସିବା କରିବୁ, ଘରୁ ଭଲରେ ଫେରିବୁ, ଏଇଟା ଆମର ପ୍ରୟାସ।
ଅନ୍ୟମାନଙ୍କୁ ବୁଝାଉଛନ୍ତି?
ନିଶ୍ଚିତ।
ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବିଏମ୍ସି ଠାରେ ଏକ ପ୍ରତିବାଦ ସଭାରେ ଜିଲ୍ଲାର ସମସ୍ତ କଣ୍ଟ୍ରାକ୍ଟର ଏକାଠି ହୋଇ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଜିଏସ୍ଟିକୁ ହ୍ରାସ ତଥା 14.99 ଭାଗ ସରକାର ଛାଡ଼ନ୍ତୁ, ପରିବର୍ତ୍ତିତ ଲେବରମାନଙ୍କୁ ସରକାର କରିଥିବା ପାଉଣା ଦିଆଯାଉ।
ଯେଉଁ ବାଟରେ ଯାଇଛି, ଆମେ ସେଇ ବାଟରେ ହିଁ ଯିବୁ, କାରଣ ଆମର ମ୍ୟୁନିସିପାଲିଟିର ସମସ୍ତ ସୁବିଧା ତାଙ୍କ ସହିତ ଜଡ଼ିତ ଏବଂ ଆମେ ସମସ୍ତେ ତାଙ୍କୁ ମାନେ ଦୃଢ଼ ହସ୍ତରେ ତାଙ୍କୁ ସାହାଯ୍ୟ କରୁ।
କ'ଣ ଦାବି ରହିଛି?
ଆମର ଦାବି କିନ୍ତୁ ଆମେ ଦେଇଛୁ, କେତେ ଦିନ ସମୟ ଦେବେ ସେଇଟା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଇ ଆମେ ଷ୍ଟ୍ରାଇକ୍।
ଧନ୍ୟବାଦ।
ଏଇ ମ୍ୟୁନିସିପାଲିଟିରେ ଅଛି, ଆମେ 2 ବର୍ଷ କାଳ ମଧ୍ୟ କାମ ବନ୍ଦ କରିଛୁ ଆଉ ଆମର ଦାବି ପୂରଣ ହେଲା ପରେ ହିଁ ଆମ କାମ ଷ୍ଟାର୍ଟ।
ଠିକ୍ ଅଛି।
2 ବର୍ଷ କାଳ ସେଥିରେ ଇଞ୍ଜିନିୟର ମାନେ ନାଁ ନେବେ, ସରକାର ନାଁ ନେବେ, କିନ୍ତୁ ଖରାପ କାମ ହେଲେ କଣ୍ଟ୍ରାକ୍ଟର ମାନେ ବନ୍ଧା ହୁଅନ୍ତି। ଦୋଷ କେବଳ ଦିଆହେଲା, ଆଉ ସେଠି ଇଞ୍ଜିନିୟର ମାନଙ୍କ ସବୁ ଦୋଷ ଦିଆହେଲା। ସେଠି କ'ଣ କଣ୍ଟ୍ରାକ୍ଟର ଏକୁଟିଆ ଦେଇଥିଲା?
ଓଡ଼ିଶାରେ ଆପଣ ଜାଣିଛନ୍ତି, ଓଡ଼ିଶାର ଠିକାଦାରଙ୍କ ସଂଖ୍ୟା ହେଉଛି ପ୍ରାୟ 50,000। ଓଡ଼ିଶାରେ ଓଡ଼ିଆମାନଙ୍କ ହାତରେ କେବଳ ଯୋଡ଼ିଏ ଜିନିଷ ଅଛି। ଗୋଟିଏ ହେଉଛି କିଛି ଛୋଟ ଦୋକାନୀ, ଆଉ ହେଉଛନ୍ତି କିଛି ଠିକାଦାର। ଓଡ଼ିଆଙ୍କ ହାତରେ ନା ଇଣ୍ଡଷ୍ଟ୍ରି ଅଛି, ନା ଟ୍ରେଡ୍ ଅଛି, ନା କମର୍ସ ଅଛି, ନା ସିପିଂ ଅଛି, କିଛି ନାହିଁ। ଏଇ 50,000 ଠିକାଦାର ଯଦି ଓଡ଼ିଶାରେ ମରିଯାଆନ୍ତି, ତାହେଲେ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିଯିବ। ତେଣୁ ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଓଡ଼ିଶାରେ କେମିତି ଠିକାଦାରମାନେ ସୁରକ୍ଷା ପାଇବେ, ଅର୍ଥନୈତିକ ସୁରକ୍ଷା ପାଇବେ। ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ନୀତି ନିୟମ କରିଛନ୍ତି, ସେ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର ଠିକାଦାରମାନଙ୍କୁ ଲୋପ କରିଦେବା ଏବଂ ବାହାର ଠିକାଦାର ଆଣିକିରି ଯେଉଁଟା ଟଙ୍କାକରେ କାମ ହେଉଛି, ତାଙ୍କୁ 5 ଟଙ୍କା ଦେଇ ମଝିରେ ପଇସା କମେଇବା। ତେଣୁ ଆମେ ଏଇ ଯେ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ କାମ ବନ୍ଦ କରିଛୁ। ଆପଣମାନଙ୍କର ଆମେ ଦୃଢ଼ ସମର୍ଥନ ଚାହୁଁଛୁ ଏବଂ ଯେତେବେଳେ ଆମେ ଯେମିତି ଆମ ଦାବି ହାସଲ ପାଇଁ ଆପଣମାନେ ଦୃଢ଼ ସମର୍ଥନ ଜଣାନ୍ତୁ, ଯେ ଭାରତ ଓଡ଼ିଶା ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ଯେମିତି ଆମର ସମସ୍ତ ଦାବି ଗୃହୀତ ହେବ। ଆଜ୍ଞା, ବିଭିନ୍ନ ସ୍ତରରେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ ସବୁ ସ୍ତରରେ ଆଲୋଚନା ହେଇସାରିଲାଣି ଏବଂ ସେମାନେ ମଧ୍ୟ ବୁଝିଲେଣି ଆମର ଦାବିର ସବୁ ଯଥାର୍ଥତା। ଆଉ କିନ୍ତୁ ସମୟ ଲାଗୁଛି କି ହୁଏତ ଏ ଶୀଘ୍ର ହେଇଯାଇପାରେ। ହେଲେ ଆପଣମାନେ ତ ନିଶ୍ଚିତ ଆଜ୍ଞା।
ଗାଇଡଲାଇନ୍ସ ଦେଇଛନ୍ତି କି? ଗାଇଡଲାଇନ୍ସ ଅଛି କି? ମାନେ ଦାବି କି ଗ୍ରହଣ କରିବା ପାଇଁ ଦିନ ଦେଇଛନ୍ତି କି କରିବା ପାଇଁ?
ନା, ସେମାନେ ତ କହୁଛନ୍ତି ଯେ ଶୀଘ୍ର କରିଦେବେ ବୋଲି। ଶୀଘ୍ର ମୁଁ ଆଉ ସେଥିରେ ତାଙ୍କୁ ତ ମୁଁ ତାଙ୍କୁ ପଚାରିଲି କେତେ ଦିନ, ସେ କହିଲେ ଆମେ ଟାଇମ୍ ଦେଇପାରିବୁନି, କିନ୍ତୁ ଆମେ ଚାହୁଁଛୁ, ଚେଷ୍ଟା କରୁଛୁ ଶୀଘ୍ର।
ଦାବି ପୂରଣ ନ ହୁଏ?
ଆଜ୍ଞା, ନିଶ୍ଚିତ ଦାବି ପୂରଣ ହେବ, ନ ହେବାର ପ୍ରଶ୍ନ ହିଁ ଉଠୁନି। ଆମେ ମଧ୍ୟ ବର୍ତ୍ତମାନ ଅନଶନ ଧର୍ମଘଟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇ ସାରିଲୁଣି। ଅନଶନ ଧର୍ମଘଟ ବି ଆରମ୍ଭ ହୋଇଯାଏ।
ଏବଂ ୱାର୍କ ଅର୍ଡର ଯେତେବେଳେ ଦିଆଯାଉଛି, ତାହା ସରକାରଙ୍କର ଆପ୍ରୁଭାଲ ପରେ ଦିଆଯାଉ ବୋଲି ଦାବି ରଖିଥିଲେ। ଏହି ସଭାରେ ବହୁ ନାମୀ ଦାମୀ କଣ୍ଟ୍ରାକ୍ଟରମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ପୋଷ୍ୟ ସନ୍ତାନ ପାଳନ ସଚେତନତା ସପ୍ତାହ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଉପସ୍ଥିତ ରହି ସଚେତନତା ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଆଜିଠାରୁ 20 ନଭେମ୍ବର ପର୍ଯ୍ୟନ୍ତ ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକଗୁଡ଼ିକରେ ଭ୍ରମଣ କରି ଲୋକଙ୍କୁ ପୋଷ୍ୟ ସନ୍ତାନ ସମ୍ବନ୍ଧରେ ସଚେତନ କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ଛୁଆକୁ ପୋଷି ପାରୁନଥିବା ଅଭିଭାବକମାନେ କିମ୍ବା ଅବିବାହିତ ମାଆମାନେ ଛୁଆକୁ ଏଣେ ତେଣେ ନ ଛାଡ଼ି ପୋଷ୍ୟ ସନ୍ତାନ କେନ୍ଦ୍ରକୁ ଦାନ କରିବା ଏବଂ ଯେଉଁମାନେ ଛୁଆକୁ ପୋଷ୍ୟ କରିବାକୁ ଚାହୁଁଥିବେ, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରି ଛୁଆ ନେବାର ସଚେତନତା କରିବା, ଯାହାଦ୍ୱାରା ପୋଷ୍ୟ ସନ୍ତାନର ଭବିଷ୍ୟତ ଜୀବନ ସୁରକ୍ଷିତ ରହିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।